ବହୁ ବିଳମ୍ବରେ 2 ବର୍ଷ ପରେ ରାଜ୍ୟ ସରକାର ଓବିସି ସର୍ଭେ କରିବାକୁ, ପଛୁଆ ବର୍ଗଙ୍କ ସର୍ଭେ କରିବାକୁ ଯାଉଛନ୍ତି ବୋଲି ଗୋଟିଏ ଗଣମାଧ୍ୟମରେ ବିଜ୍ଞାପନ ପ୍ରକାଶ ପାଇଲା ଏବଂ ସେ ବିଜ୍ଞାପନରେ ଯାହା ସବୁ ପ୍ରକାଶ ପାଇଛି, ଯଦି ଗଣନା ସେଇଭଳି ଭାବରେ ପ୍ରକୃତରେ ହୁଏ, ଇଏ କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳିଆ ହେବ। ଓବିସି ଜନଗଣନା ଗୋଟିଏ ଯୋଜନା ନୁହେଁ। ରାଜ୍ୟର 2.5 କୋଟି ଲୋକ, 54% ଲୋକଙ୍କର ଗୋଟା ଆନୁପାତିକ ପ୍ରତିଶତ ନିର୍ଦ୍ଧାରଣ ହେବ। ସମସ୍ତ ଯୋଜନା ଲାଭ ମିଳିବ ତାଙ୍କୁ ସେଇ ଆଧାରରେ, ଅନୁପାତ ଆଧାରରେ, ପ୍ରତିଶତ ଆଧାରରେ। ରାଜ୍ୟ ସରକାର ତାକୁ କହିଛନ୍ତି ଯେ ସେଣ୍ଟର ଖୋଲା ହେବ, ଯେଉଁମାନେ ନିଜକୁ ପଛୁଆ ବର୍ଗ ବୋଲି ଭାବୁଛନ୍ତି ସେମାନେ ଆପ୍ଲାଏ କରିବେ, ଜନସେବା କେନ୍ଦ୍ରରୁ ଫର୍ମ ଆଣିବେ, ଡକୁମେଣ୍ଟ, ସପୋର୍ଟିଂ ଡକୁମେଣ୍ଟ ଦେବେ, ନେଇକରି ସେଣ୍ଟର ମାନଙ୍କରେ ଦାଖଲ କରିବେ ଆଉ ଅନଲାଇନରେ ବି ଦାଖଲ କରିପାରିବେ। ମୋର କହିବା କଥା, କାହିଁକି ରାଜ୍ୟ ସରକାରଙ୍କ ପାଖରେ ମ୍ୟାନ୍ ପାୱାର ନାହିଁ, ମେସିନାରୀ ନାହିଁ ନା କ'ଣ ପାଇଁ ଏଇ ସେଣ୍ଟର କଥା ଆସିଲା? ତାଙ୍କର ଯେଉଁ ଘୋଷଣା କରିଛନ୍ତି ଏତିକି ଜଣ ସୁପରଭାଇଜର, ତାଙ୍କ ପରେ ଆଉ ଏତିକି supervisor, senior supervisor, ADM level ପର୍ଯ୍ୟନ୍ତ। କିନ୍ତୁ ଘରେ ଘରେ ସର୍ଭେ କରିବା ପାଇଁ ଯେଉଁ ଡୋର ଟୁ ଡୋର ସର୍ଭେ, ଅସୁବିଧା କେଉଁଠି? ଅନଲାଇନ୍ କ'ଣ ଆପ୍ଲାଏ କରିବ? କେତେଟା ଘର, ଗୋଟେ ଗାଁରେ କେତେଟା ଘର, ଗୋଟେ ୱାର୍ଡ଼ରେ କେତେଟା ଘର? ତାହେଲେ ଫଳରେ କ'ଣ ହେବ? କାଳିଆ ଯୋଜନାରେ ନେଳିଆ, ନାଲିଆ, ହଳଦିଆ ଫର୍ମ ଦେଲ, ଆଜି ପର୍ଯ୍ୟନ୍ତ 50% ଲୋକ ଚାଷୀ କି ନୁହଁ ସାର୍ଟିଫିକେଟ୍ ପାଇପାରିଲେନି। ଯେତେ ଯୋଜନା ରାଜ୍ୟର, ରେସନ କାର୍ଡ଼ ବି ସେଇଆ, ଆବାସ ଯୋଜନା ବି ସେଇଆ। ତେଣୁ ଏଇଟା ଗୋଟେ ଯୋଜନା ନୁହେଁ, ପଛୁଆ ବର୍ଗଙ୍କର ଯେଉଁ ସଂଖ୍ୟା ନିରୂପଣ। ତେଣୁ ଦୟାକରି ପ୍ରହସନ କରନ୍ତୁ ନାହିଁ। ମୁଁ ତେଣୁ କହିବାକୁ ଚାହୁଁଛି, ଯେଉଁ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛିକିରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠେଇ ନାହିଁ। ଇଏ ସର୍ଭେରୁ ଯାହା ଫଳ ମିଳିବ, ବିବାଦ ହେବ, ବିଳମ୍ବିତ ହେବ, ତାପରେ ପୁଣି ସଂରକ୍ଷଣରୁ ବଞ୍ଚିତ ହେବେ ଏଇ ବର୍ଗ, ଏଇ ପରିଣତି ହେବ। ଏ ଆଶଙ୍କା ମୁଁ ଏବେଠୁ କରିପାରୁଛି। ଆଉ ତୁମ ସର୍ଭେ ତ ଯେତେ ବାଟ ଯିବ, କେବେ ସରିବ ଜଣା ନାହିଁ। ଏବେ ଶିକ୍ଷାରେ ଆଉ ନିଯୁକ୍ତିରେ କାହିଁକି ଦଉନ ସେ କଥା ତ କହୁନ। ଗୋଟିଏ ଆଡ଼ଭର୍ଟାଇଜ ଗୋଟେ ବାହାର କର। ସବୁ ରାଜ୍ୟରେ ଶିକ୍ଷାରେ ସଂରକ୍ଷଣ ଦିଆଯାଉଛି, ଆମ ରାଜ୍ୟରେ କାହିଁକି ଦିଆଯାଉନି ଏ ବିଷୟ ତ କୁହ। ସେ ବିଷୟରେ କହୁନାହାନ୍ତି। 11.25 ବୋଲି କହୁଛ, ଯେଉଁ ନିଯୁକ୍ତିରେ ଦେଉଛ ବୋଲି, ଅନେକ ବିଜ୍ଞାପନରେ ଦେଖାଯାଉଛି ଜିରୋ, ପୋଲିସ ବିଜ୍ଞାପନରେ ଜିରୋ, PT teacher advertisement zero. ଏଭଳି କାହିଁକି? ଏ ଯେଉଁ ସଂଖ୍ୟାଧିକ ବର୍ଗଙ୍କୁ ଉଦ୍ଦେଶ୍ୟମୂଳକ ଭାବେ, ଯୋଜନାବଦ୍ଧ ଭାବରେ ପ୍ରତାରିତ କରିବା ଷଡ଼ଯନ୍ତ୍ର ପଛରେ କିଏ? ଇଏ କଥା 2.5 କୋଟି ପଛୁଆ ବର୍ଗଙ୍କ ତରଫରୁ ଆମେ ପଚାରିବାକୁ ଚାହୁଁଛୁ। ତେଣୁ ଇଏ ଯେଉଁ ଜନଗଣନା ସମ୍ପର୍କରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର, ସେ ଦ୍ୱନ୍ଦ୍ୱକୁ ଦୂର କରିବାକୁ ଯାଇ ଆମେ କହିବାକୁ ଚାହୁଁଛୁ ଯେ ଯେଉଁମାନେ କହୁଛନ୍ତି 50 ଭାଗ ଡେଇଁ ପାଇଲେନି ବୋଲି ସଂରକ୍ଷଣ ଦେଇପାରିଲେନି, 2 ବର୍ଷ ହେଲା କରୋନା ଥିଲା ବୋଲି ଜନଗଣନା କରିପାରିଲେନି, ସେଇ କଥା ନୁହେଁ। କମିଶନ ଚାରି ଚାରି ଥର ଚିଠି ଲେଖିଛନ୍ତି ରାଜ୍ୟ ସରକାରକୁ, ଓବିସି କମିଶନ, ଯେ କାହିଁକି ସର୍ଭେ ହେଉନାହିଁ, ମ୍ୟାନ୍ ପାୱାର ଦେଲେ ସର୍ଭେ ହେବ। ଚାରିଥରର ଗୋଟିଏ ଉତ୍ତର ମିଳିନି। ଆମେ କମିଶନକୁ ଭେଟିଛୁ, ସରକାରକୁ ଭେଟିଛୁ, କେହି ଶୁଣିଲେନି। ଏବେ ଯେଉଁଟା ବି ବିଳମ୍ବିତ ପ୍ରଚାର କରୁଛନ୍ତି, ସେଟା ହେଉଛି ଦ୍ୱନ୍ଦ୍ୱାତ୍ମକ ଏବଂ ସେ କାର୍ଯ୍ୟ ଠିକଣା ଭାବରେ ହେବ ନାହିଁ। ବିବାଦ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବୋଧେ ଏଭଳି କରାଯାଇଛି। ସରକାର ଦୟାକରି 2.5 କୋଟି ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଘର ଘର ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ତାଙ୍କ ପାଖରେ ମେସିନାରୀ ଅଛି ଏବଂ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଭିତରେ ସମାପ୍ତ କରନ୍ତୁ। ତା ପୂର୍ବରୁ, ଏଇଟା ଘୋଷଣା ହେବା ପୂର୍ବରୁ, ଯେହେତୁ ଆଡ଼ମିସନ୍ ସିଜିନ୍ ଆସିଲାଣି, ନାମ ଲେଖା ଏବଂ ନିଯୁକ୍ତି କ୍ଷେତ୍ରରେ ସ୍ପଷ୍ଟ କରନ୍ତୁ, ସୁନିଶ୍ଚିତ କରନ୍ତୁ। 27% କେଉଁ ଯେଉଁ ଜାଗାରେ ଯେତିକି ପ୍ରତିଶତ ହେଲା। କେନ୍ଦ୍ର ସରକାର ତ ମେଡ଼ିକାଲ ଆଉ ଡେଣ୍ଟାଲରେ ପୁଣି ଏକ୍ସଟ୍ରା 27% ଦେଲେ। ତେଣୁ ରାଜ୍ୟ ସରକାର ସେ ବିଷୟରେ ମଧ୍ୟ ସୁନିଶ୍ଚିତ କରନ୍ତୁ। ସବୁ ରାଜ୍ୟରେ ଦିଆହେଉଛି। ଆଉ ଏଇ ଜନଗଣନା ବିଷୟରେ ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ଯେ ବିନା ଓବିସି ସଂରକ୍ଷଣରେ ନିର୍ବାଚନ ହେଇପାରିବନି। ଏଲାହାବାଦ ହାଇକୋର୍ଟ ଉପରେ ସୁପ୍ରିମକୋର୍ଟ କହିଲା ଉତ୍ତରପ୍ରଦେଶ କେସ୍ରେ, ମଧ୍ୟପ୍ରଦେଶ କେସ୍ରେ ଆମେ ଦେଖିଲେ, ବିହାରରେ ସର୍ଭେ ଆରମ୍ଭ ହେଇଛି, ସବୁଆଡ଼େ ହେଉଛି। ଓଡ଼ିଶାରେ ବିଭିନ୍ନ ଆଳ ଦେଖେଇକିରି ବିଭିନ୍ନ ପ୍ରକାର ଷ୍ଟୋରି, ମିଛ କଥା କହୁଛନ୍ତି। ଆମେ ତାଙ୍କୁ କହିଲୁ, ଆଙ୍କୁ କହିଲୁ, ଆମର ଆନ୍ତରିକତା ଅଛି, ଆମେ ଆମ ଦଳ ଭିତରେ ଦେବୁ। ଏଇଟା ପ୍ରହସନ ବନ୍ଦ କରିକିରି ସଂଖ୍ୟାଧିକ ଲୋକଙ୍କ ସ୍ୱାର୍ଥ କଥା ବୁଝନ୍ତୁ ସରକାର। ଏଇ କଥା ଆମେ କହିବାକୁ ଚାହୁଁଛୁ।